ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜିର ଏ ରେସିପିଟି ଆପଣ ସ୍ନାକ୍ସ ଭାବରେ ଖାଇପାରିବେ କିମ୍ବା ଏହାକୁ ଜଳଖିଆ ଭାବରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଦେଖିନେବା ଆଜିର ଏ ରେସିପିଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟିଏ ବଡ଼ ଆଳୁକୁ ପ୍ରଥମେ ଗ୍ରେଟ୍ କରିନେଇଛି ଏବଂ ତାକୁ ଏବେ ପାଣିରେ ବତୁରେଇକି ରଖିନେଇଛି। ଏବେ ଗୋଟିଏ ପ୍ୟାନ୍ ବସେଇବା। ସେଥିରେ 2 ସ୍ପୁନ୍ ମୁଁ ଦେଉଛି ତେଲ। ଏବେ ସେଥିରେ ଦେଇଦେଲି ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ ସ୍ପୁନ୍ ଆଜୱାଇନ୍ ଏବଂ ଗୋଟେ ସ୍ପୁନ୍ ଦେଉଛି ମୁଁ ଚିଲି ଫ୍ଲେକ୍ସ। ତା ଉପରେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇ ନେଉଛି। ଏବେ ତାହାକୁ ଭଲ ଭାବରେ ଆଳୁ ଏବଂ ମସଲା ଗୁଡ଼ିକୁ ମିଶାଇ ନେବା। ଏଇଟା ବେଶୀ ସମୟ ଆମର ଢଙ୍କା ମାରିକି ଭାଜିବା କିଛି ଦରକାର ନାହିଁ, ଖାଲି ସେମିତି ଅଳ୍ପ ନଡ଼ା ନୁଡ଼ି କରିନେବା। ଏବେ ଏଥିରେ 2 ସ୍ପୁନ୍ ଦେଇଦେଲି ଖସା, ଯେଉଁଟା ଧଳା ମୁଁ ନେଇଛି, ଆପଣ ଚାହିଁଲେ କଳା ମଧ୍ୟ ଦେଇପାରିବେ। ଏଥିରେ ଲୁଣ ଦେଲି ଏବଂ ଅଧା ସ୍ପୁନ୍ ଦେଲି ଗୋଲମରିଚ ଗୁଣ୍ଡ ଏବଂ ଯେଉଁ ସୁଜି ଏଥିରେ ବ୍ୟବହାର କରିବି ତା ପାଇଁ ମଧ୍ୟ ଲୁଣ ଦେଇଦେଇଛି ଏକାଥରେ। ଏବେ ଏଥିରେ ଦେଉଛି ଗୋଟେ କପ୍ ଦେଉଛି ପାଣି ଏବଂ ଭଲ ଭାବରେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଯେତେବେଳେ ଫୁଟିବା ଆରମ୍ଭ ହେବ, ସେଇ ସମୟରେ ଆମେ ଏଥିରେ ପକାଇବା କିଛି ଧନିଆ ପତ୍ର। ଆଳୁ ମଧ୍ୟ ଏତିକି ସମୟ ମଧ୍ୟରେ ସିଝି ସିଝି ଆସିଲାଣି। ଏବେ ମୁଁ ଏଥିରେ ଦେଉଛି ଗୋଟେ କପ୍ରୁ ଟିକେ କମ୍ ଦେଉଛି ସୁଜି ଏବଂ ସୁଜିକୁ ପକାଇକି ଭଲ ଭାବରେ ୟାକୁ ମିଶାଇ ନେବା ଏଥିରେ, ଯେମିତି ଏଥିରେ କିଛି ଲମ୍ପସ୍ ରହିବ ନାହିଁ ବା ଟେଳା ବାନ୍ଧିବ ନାହିଁ। ସେମିତି ଭଲ ଭାବରେ ଏମିତି ଖୁସୁଣି ସାହାଯ୍ୟରେ ତାକୁ ମିଶାଇ ନେବା। ଯେତେବେଳେ ଏଇଟା ଗୋଟେ ଜାଗାରେ ପୁରା ଆସିକି ଠୁଳ ହେଇଯିବ, ସେତେବେଳେ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ଏବେ ଏଇଟା ହେଇଗଲାଣି। ତାକୁ 5 ମିନିଟ୍ ପାଇଁ ମୁଁ କଭର୍ କରି ରଖିଦେଇଥିଲି। ଗ୍ୟାସ୍ ବନ୍ଦ କରି ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବହୁତ ହି ଗରମ ହେଇଛି, ସେଥିପାଇଁ ମୁଁ ଖୁସୁଣି ସାହାଯ୍ୟରେ ତାକୁ ଟିକେ ଥଣ୍ଡା କରିନେଉଛି। ଏବେ ଏଇଟା ଏବେ ବେଶୀ ଆଉ ଗରମ ନାହିଁ, ମାନେ ଏଇଟା ଟଚ୍ କରି ହେଉଛି ଏବେ। ତ ସେଇ ଷ୍ଟେଜ୍ରେ ୟାକୁ ଆମେ ଅଟା ଚକଟିଲା ପରି ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ହାତରେ କିଛି ଲାଗୁଥିବ, ତାହେଲେ ଟିକେ ତେଲ ଦେଇ ମଧ୍ୟ ଏହାକୁ ଚକଟି ନେଇପାରିବେ। ଏବେ ଯେତିକି ଦରକାର ମୁଁ ଅଧାକୁ ରଖିଲି, ଆଉ ଅଧାକୁ ଢଙ୍କେଇକି ରଖିଦେଉଛି, ନହେଲେ ସେଟା ଶୁଖିଯିବ। ଏବେ ଦେଖନ୍ତୁ, ଗୋଟେ ଛୋଟ ଗୁଳା ନେଲି, ତାକୁ ଏବେ ଅଟା ରୁଟି ଯେମିତି ବେଲନ୍ତି ସେମିତିକା ଭାବରେ ବେଲି ନେବା। ତଳେ ଟିକେ ତେଲ ଦେଇଦେବେ, ନହେଲେ ସେଟା ଲାଗିଯାଉଥିଲା, ତ ମୁଁ ଟିକେ ତେଲ ଦେଇଦେଇଛି। ଏବେ ଏମିତିକା ସେପ୍ ତାକୁ କାଟି ନେବା। ମୁଁ ଏଥିରେ ପୁରୀ ଟାଇପ୍ର ସେପ୍ର କାଟି ନେଇଛି ଗୋଲ କରି। ଆପଣ ଚାହିଁଲେ ବିଭିନ୍ନ ଡିଜାଇନର ମଧ୍ୟ ଏହାକୁ କାଟିପାରିବେ। ଏମିତିକା ଭାବରେ ସବୁଗୁଡ଼ିକୁ ଆମେ କାଟି ନେବା ଏବଂ ପୁଣି ଥରେ ଟିକେ ବେଲଣା ସାହାଯ୍ୟରେ ତାକୁ ଟିକେ ବଡ଼ ସାଇଜ୍ କରିନେଉଛି। ଏବେ ତେଲ ଗରମ କରି ଏଗୁଡ଼ିକୁ ଆମେ ଛାଣି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି ପୁରା ଏବଂ ଏଇଟା କ୍ରିସ୍ପି ମଧ୍ୟ, ବହୁତ ହି କ୍ରିସ୍ପି ହେଇଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟାକୁ ଆପଣ ଜଳଖିଆ ଭାବରେ କିମ୍ବା ଚା ସହିତ ସ୍ନାକ୍ସ ହିସାବରେ କିମ୍ବା ଡିନରରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାନ୍ତୁ। ବନାନ୍ତୁ, ଖାଆନ୍ତୁ ଏବଂ ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଆଳୁ ସୁଜିର ଆଜିର ଏଇ ନାସ୍ତାଟି। ତ ରହୁଛି ତାହେଲେ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।